ଆପଣ ସମସ୍ତେ ଜାଣିଛନ୍ତି କି ଆମର ଅନରେବଲ୍ DGP Odisha sir ନିର୍ଦ୍ଦେଶ ଅନୁସାର କ୍ରାଇମ୍ ବ୍ରାଞ୍ଚ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍, ଯାହାର ନାଁ ହେଉଛି ଅପରେସନ୍ ସାଇବର କବଚ, ଯେ କି 13 ଫେବୃଆରୀରୁ ଷ୍ଟାର୍ଟ ହେଇଛି, 27 ଫେବୃଆରୀ ସୁଦ୍ଧା ଚାଲିବ। ଇଏ ଅପରେସନ୍ର ତହତ ଆମର ଯେ ସାଇବର ଫ୍ରଡ୍ ହେଉଛି ବହୁତ ଟାଇପ୍ର, ତାଙ୍କ ତହତ ଇଏ I4C centre ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଠିରୁ କିଛି ଆକାଉଣ୍ଟର ଲିଷ୍ଟ ଆସିଥିଲା ସବୁ ଡିଷ୍ଟ୍ରିକ୍ଟକୁ। କ୍ରାଇମ୍ ବ୍ରାଞ୍ଚ ତରଫରୁ ସେଇଟା ସର୍କୁଲେଟ୍ ହେଇଥିଲା କି ଏ ଆକାଉଣ୍ଟ ମାନେ ସାଇବର ଫ୍ରଡ୍ ପାଇଁ ୟୁଜ୍ ହେଉଛି। ତ ସେ ଆକାଉଣ୍ଟକୁ ଆମ ଗୋଟେ ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ SP, ଆମର DSP, ଆଉ ସେ ଟିମ୍ରେ 15 ମେମ୍ବର ଅଛି। ତ ସେ ସବୁ ଯାଇକି ଯେତେବେଳେ ଯେ ଆକାଉଣ୍ଟ ହୋଲ୍ଡର ଥିଲେ ତାକୁ ଭେରିଫାଏ କଲେ, ଆମେ ପାଖାପାଖି 1000 ଆକାଉଣ୍ଟ ଭେରିଫାଏ କରିଛି ଆଉ ସମସ୍ତଙ୍କୁ ନୋଟିସ୍ ସର୍ଭ କରାହେଇଛି। ତ ଇଏ ଗୋଟେ ଲୋକ ଥିଲେ, ଆମ ବରଗଡ଼ର ଲୋକ ଥିଲେ, ତାଙ୍କ ଆକାଉଣ୍ଟ ବାନ୍ଧୁଟିକର ଲୋକ, ତାଙ୍କ ଆକାଉଣ୍ଟ ଯେତେବେଳେ ତାଙ୍କ ଘରେ ଯାଇକି ଆମେ ପଚାରିଲେ କି ଆପଣ ଆକାଉଣ୍ଟ କିଏ ୟୁଜ୍ କରୁଥିଲା, ତ ସେ ଗୋଟେ ଲୋକଙ୍କ ନାଁ ଯେ ଆକ୍ୟୁଜ୍ ଆରେଷ୍ଟ ହେଇଛି ମନୋଜ କୁମାର କୁଶଲ, ତାଙ୍କ ନାଁ ଦେଲେ କି ସାର୍ ସେ ମୋତେ 2000 ଟଙ୍କା ଦେଇଛି ଆଉ ମୋର ଆକାଉଣ୍ଟ ଓପନ୍ କରିକି ସେ ସେଇ ଟାଇମ୍ରେ ସେ ନେଇ ନେଇଛି ବ୍ୟାଙ୍କରୁ। ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡ଼ାଏ ତାଙ୍କ ପାଖରେ ଟୋଟାଲ୍ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ, ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାଁରେ ଗୋଟେ ଟାଉନ ଥାନାର ଆମର IT act ଆଉ ଡିଫରେଣ୍ଟ ସେକ୍ସନର BSN ସେକ୍ସନର BNS ସେକ୍ସନର କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।
ସାର୍, ଯେଉଁମାନଙ୍କର ଆକାଉଣ୍ଟରୁ ଏଇଟା ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ଜାଣିପାରିଛନ୍ତି ଏଇଟା?
ନାଇଁ, ସେମାନଙ୍କୁ ତ ସେ ଯେ ଏଜ୍ ପର୍ ତାର ଇଣ୍ଟ୍ରୋଗେସନ୍ ସେ କାହାକୁ 1000 ଟଙ୍କା, କାହାକୁ 2000 ଟଙ୍କା, 10,000 ସୁଦ୍ଧା ସେ ଦେଉଛି ଲୋକଙ୍କୁ। ତାଙ୍କୁ କହୁଛି କି ଆପଣ ଆକାଉଣ୍ଟକୁ ମୁଁ ୟୁଜ୍ କରିବି ମୋର କିଛି ପର୍ସନାଲ୍ କାମ ପାଇଁ ଆଉ ଇଏ ଇନଭେଷ୍ଟମେଣ୍ଟ ପାଇଁ। ତ ସେ ସେମିତି ଯେ ଗୋଟେ ଆକାଉଣ୍ଟ ବ୍ଲକ୍ ହେଇଗଲା ତ ସେ ଆଉ ଅଲଗା ଲୋକଙ୍କୁ କହିକି ତାକୁ 2000, 5000 ଟଙ୍କା ଦେଇକି ତାରୁ ନୂଆ ଆକାଉଣ୍ଟ ଖୋଲି ଦେଉଥିଲେ। ତ
ଯାହାର ଆକାଉଣ୍ଟ ସେ ୟୁଜ୍ କରୁଛି, ଫ୍ରଡ୍ଟା କିଏ, ଯାହାର ଆକାଉଣ୍ଟ ୟୁଜ୍ କରୁଛି, ତାର ଆକାଉଣ୍ଟରେ କିଛି ପଇସା ଥିବ।
ତାର ଆକାଉଣ୍ଟରେ ତ ସେ କ'ଣ କରିଛି ଯେ 26ଟା ସିମ୍ ୟୁଜ୍ କରୁଛି, ସେ ଆକାଉଣ୍ଟ ତାଙ୍କ ନାଁରେ ରହୁଛି ପର ନମ୍ବର ତାଙ୍କ ପାଖରେ।
ଏ ଭିତରେ କିଛି ଫେକ୍ ଆକାଉଣ୍ଟ ଅଛି କି ସାର୍?
ଫେକ୍ ଆକାଉଣ୍ଟ ତ ଖୋଲି ପାରିବ ନାହିଁ ନା, ବ୍ୟାଙ୍କରେ ତ ଏବେ ଆକାଉଣ୍ଟ ଫେକ୍ ହେଇପାରିବ ନାହିଁ, ପର ଯେ ଯାହା ନାଁରେ ଆକାଉଣ୍ଟ ଖୋଲୁଥିଲା ତାକୁ 2000, 5000 ଟଙ୍କା ଦେଇକି ନାଇଁ, ତାର ଇନଭଲଭମେଣ୍ଟ ମତଲବ ସେ 2000 ଟଙ୍କା ପାଇଁ ଦେଇଛି, ତ ତାର ଇନଭଲଭମେଣ୍ଟ ବି ଆମେ ଦେଖୁଛି କି ତାର ଇନଭଲଭମେଣ୍ଟ ବାହାରିବ କିଛି, ବଟ୍ ଏ ଟାଇପ୍
ସେ ବି ଇନଭଲ୍ଭ ଅଛି? ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଛି ଆଉ ଗୋଟେ ଲୋକ ଅପରେଟ୍ କରୁଛି, ତ ସେ ଯେଉଁ ଟୋଟାଲ 27 ନା 57 ଯେଉଁ ଆପଣ ଯେଉଁ କହୁଛନ୍ତି, 57 ଯେଉଁ ଖୋଲା ହେଇଛି, ସେମାନଙ୍କର ସମସ୍ତେ ଜାଣନ୍ତି ସେ ଖୋଲିଛି?
57, ହଁ। ସେ ଜାଣିକି ଖୋଲିଛି, ପର ଇଏ ଲୋକ ତାକୁ
ଡିଟେଲ୍ସ ଦେଖିଲା ବେଳକୁ ସେମାନେ ଅପରେସନ୍ ସେଇ କନସର୍ନ ଲୋକ କରୁଥିଲେ ଜଣାପଡ଼ୁଛି।
ନାଇଁ, ସେ ଅପରେସନ୍ ଇଏ ତାଙ୍କ ସବୁ ପାସବୁକ୍, ATM ସବୁ ନେଇ ନେଉଥିଲେ। ଆକାଉଣ୍ଟ ଖୋଲିବା ବେଳେ ୟାକେ ନିଜ ପାଖରେ ବହୁତ ଯେ 26ଟା ସିମ୍ ରଖିଛି, ସେ ମୋବାଇଲ ନମ୍ବର ନିଜର ଦେବ ପର ଆକାଉଣ୍ଟ ତାଙ୍କ ନାଁରେ ରହିବ, ଆଉ ସେଇ ଟାଇମ୍ରେ ସେ ATM, cheque book ଆଉ ପାସବୁକ୍ ନିଜ ପାଖରେ ରଖିଦେବ।
ଆପଣ କହୁଛନ୍ତି ପାଖାପାଖି କେତେ କୋଟି ଟଙ୍କା ଯେଉଁ ଫ୍ରଡ୍,
ପୁରା ଟୋଟାଲ ସବୁ ଆକାଉଣ୍ଟରୁ ସେ ତ ସେ ଡିଫରେଣ୍ଟ ଯେ ସେ କହୁଛି କି ଆମ ଟେଲିଗ୍ରାମ ଥ୍ରୁ କାହା କଣ୍ଟାକ୍ଟର ଆସିଥିଲେ, ତ ଯେମିତି ତାକୁ ମିଳୁଥିଲା 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଲା କିଛି ଆକାଉଣ୍ଟରେ ତ ତାକୁ 0.35%, ମତଲବ 100 ଏତ ପରସେଣ୍ଟ ତାକୁ ମିଳିବ। ଯଦି କେଉଁ ଆକାଉଣ୍ଟରେ 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବ ତ 0.35% ଟଙ୍କା ତାକୁ ଏ ମିଳିବ। ତ ସେ ବହୁତ ଟାଇପ୍ର ଏ ତ ଡିଫରେଣ୍ଟ ଟାଇପ୍ର କ୍ରାଇମ୍ ହେଇଛି ତାଙ୍କ।
ରହୁଥିଲା କ୍ରାଇମଟା?
ଏବେ ଆମ କାଲି ତ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତ ତାଙ୍କ ସବୁ ଆମ ବ୍ୟାଙ୍କରୁ ଯାଇକି ଏବେ ସୁଦ୍ଧା ଆମେ ସମସ୍ତଙ୍କ କାଢ଼ି ଦେଇଛି। ଟ୍ରାଞ୍ଜାକ୍ସନ୍ ତ ପାଖାପାଖି ଏତେ 10 କରୋଡ଼।
କେତେ ଜଣ ଆରେଷ୍ଟ ହେଇଛନ୍ତି ଗ୍ରାଉଣ୍ଡରେ?
ଇଏ କେସ୍ରେ ଗୋଟେ ଲୋକ ଅଛି ଯେ ସେ ସମସ୍ତ ତାଙ୍କ ପାଖରେ ଥିଲା। ଟୋଟାଲ ଆମର ଏବେ ସୁଦ୍ଧା ପାଖାପାଖି 10 ଜଣ ଆରେଷ୍ଟ ହେଇଯାଇଛି। ଆଉ ବି ଆମର ଏ ଟାଇପ୍ର ନଅ ଆକାଉଣ୍ଟ ହେଇଛି ଡିଫରେଣ୍ଟ ଥାନାରେ, ଆଉ ସେ ନଅ ଆକାଉଣ୍ଟରେ ପାଖାପାଖି 5 କରୋଡ଼ ଟଙ୍କାର ଏ ଟାଇପ୍ର ସାଇବର ଫ୍ରଡ୍ ହେଇଛି।
କ୍ରୋଡ଼ ଯୋଉ କହୁଛନ୍ତି, ସେଟା କୋଉ ବେସିସ୍ରେ ପଇସାଟା ଆଣିଛନ୍ତି?
ସେ ପାଖାପାଖି 1.5ରୁ 2 ବର୍ଷରୁ ଚାଲୁଥିଲା ଏ।
ମାନେ ସୋର୍ସଟା କ'ଣ ସାର୍, କୋଉ ସୋର୍ସଟା?
ସୋର୍ସ इसमें ଡିଫରେଣ୍ଟ ଟାଇପ୍ର ସୋର୍ସ ଅଛି, ଡିଫରେଣ୍ଟ ଟାଇପ୍ର ଇନଭେଷ୍ଟମେଣ୍ଟ ଟାଇପ୍ର ଫ୍ରଡ୍ ଅଛି, ଇଏ OTP ଟାଇପ୍ର ଫ୍ରଡ୍ ଅଛି, ଇନ୍ସୁରାନ୍ସ ଫ୍ରଡ୍, ବହୁତ ଡିଫରେଣ୍ଟ ଟାଇପ୍ର ଯେ ଅନଲାଇନ୍ ଫ୍ରଡ୍ ହେଉଛି। ସେ ତାଙ୍କୁ ସିର୍ଫ ତାଙ୍କୁ ସେ କିଛି ପରସେଣ୍ଟେଜ ଦେଉଥିଲେ କି ଗୋଟେ ଆକାଉଣ୍ଟରେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବ ତ ଆପଣ ଏତେ ଟଙ୍କା ପାଇବେ। ତ ସେ ପାଇଁ ସେ ଲୋକଙ୍କୁ 2000 3000 ଦେଇକି ଆକାଉଣ୍ଟ ଖୋଲି ଦେଉଥିଲେ ଆଉ ସେ ତାଙ୍କ ପରସେଣ୍ଟେଜ ପାଇଁ ତାକୁ ଯେ ସାଇବର ଫ୍ରଡ୍ କରୁଛନ୍ତି ତାଙ୍କୁ ଦେଇ ଦେଉଥିଲେ।
ଏ ସାଇବର ଫ୍ରଡରେ ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ଅନ୍ୟ କୌଣସି ରାଜ୍ୟର କିଛି ସମ୍ପୃକ୍ତି ଅଛି କି?
ସେଟା ଦେଖନ୍ତୁ, ସେଟା ପୁରା ତାଙ୍କୁ ଦେଖିବା ପରେ କି ଆକାଉଣ୍ଟରେ କୋଉଠିରୁ ଟଙ୍କା ଆସୁଥିଲା, ସାରା ଦିନ ଦେଖିବା ପରେ ଆମେ କହିପାରିବୁ।
ଆପଣ ଟେଲିଗ୍ରାମ ଗୋଟେ କ'ଣ କଲେ, କ'ଣ ସେ ଟେଲିଗ୍ରାମ?
ଟେଲିଗ୍ରାମ ଆପ୍ ଥ୍ରୁ ଇଏ କାହାର ଲିଙ୍କରେ ଆସିଥିଲା ଆଉ ସେଇଠି ଗୋଟେ ଆପ୍ ଡାଉନଲୋଡ୍ କରିକି ସେଇଠି ସେ ଆକାଉଣ୍ଟ ନମ୍ବର ଦେଉଥିଲା ଆଉ ତାକୁ ସେଇ ହିସାବରୁ ପରସେଣ୍ଟେଜ ଟଙ୍କା ମିଳୁଥିଲା।
ସାର୍, ଏମାନେ ମିଡିଲ ମ୍ୟାନ୍ ନା
ଏ ମିଡିଲ ମ୍ୟାନ୍ ଯେ କି
ସାର୍, ଏଥିରେ ତ କିଛି ବ୍ୟାଙ୍କ ଲୋକ ବି ଇନଭଲ୍ଭ ଥିବେ।
ବ୍ୟାଙ୍କ ଲୋକ ଗୋଟେ ପଦମପୁରରୁ ଗୋଟେ ଲୋକ ବ୍ୟାଙ୍କରେ କାମ କରୁଥିଲେ, ତାକୁ ବି ଆରେଷ୍ଟ।
କ'ଣ ନ୍ୟାସନାଲାଇଜ ବ୍ୟାଙ୍କ ନା ଅଲଗା ବ୍ୟାଙ୍କ?
ଉତ୍କର୍ଷ ଫାଇନାନ୍ସିଆଲ।
ନ୍ୟାସନାଲାଇଜ ଏଇଟା ଅଲଗା ବ୍ୟାଙ୍କ ଗୋଟେ, ଏଟା ବିଜନେସ୍ ବ୍ୟାଙ୍କ ଗୋଟେ,
ହଁ, ଉତ୍କର୍ଷ ଫାଇନାନ୍ସିଆଲ ପଦମପୁର, ତାଙ୍କୁ ବି ହଁ, ତାକୁ ବି ଆରେଷ୍ଟ କରାହେଇଛି। ଆମର ଇଏ ଝାରବନ୍ଦ ଥାନାର କେସ୍ ହେଇଛି, ସେ କେସ୍ରେ ତାକୁ ବି, ହଁ, ବରଗଡ଼ ଜିଲ୍ଲା ଲୋକ, ତାକୁ ବି
ସେ ବରଗଡ଼ ଜିଲ୍ଲା ଲୋକ।
ପ୍ରାଥମିକ ତଦନ୍ତରୁ ତା ସହିତ ଆଲୋଚନା ବେଳେ ଆପଣ ଯାହା ଇନକ୍ୱାରି କରିଥିବେ, କ'ଣ ସବୁ ତାଠାରୁ ପାଇସାରିଲେ?
ଆରେଷ୍ଟ। ସେ ଲୋକ ଆଗରୁ କେଉଁ କମ୍ପାନୀରେ କାମ କରୁଥିଲେ, ସେଇଠି ସେ କହୁଛି କି କରୋନା ଟାଇମ୍ରେ ମୁଁ ଯେମିତି ମୋର ବିଜନେସ୍ ଥିଲା, କେଉଁ ଇଏ ମନି ସର୍କୁଲେସନ୍ କମ୍ପାନୀରେ କାମ କରୁଥିଲେ, ତ ସେ ଟାଇମ୍ରେ ସେ ବିଜନେସ୍ ରହିକି 2 ବର୍ଷ ପୂର୍ବ କଣ୍ଟାକ୍ଟରେ ଆସିକି ଅନଲାଇନ୍ ଏମିତି କାମ ଷ୍ଟାର୍ଟ କରିଛି ଆଉ ଏତେ ଲୋକଙ୍କ ସହିତ ସେ କରିକି ସେ ମିଡିଲ୍ ମ୍ୟାନ୍ ଭାବରେ କାମ କରୁଥିଲା।
ସେ ବ୍ୟାଙ୍କରେ କାମ କରୁଥିଲା।
ନାଇଁ, ସେ କେଉଁ କମ୍ପାନୀରେ କାମ କରୁଥିଲା, ତ ସେ ଟାଇମ୍ରେ ତାର ରୋଜଗାର ହାରିଯାଏ କରୋନା ଟାଇମ୍, ତ ସେ 2 ବର୍ଷ।
ସାର୍, ଅନେକ ସମୟରେ ଦେଖାଯାଏ କି ଖାତା, ବ୍ୟାଙ୍କ ପାସବୁକ୍ ମଧ୍ୟ ଯେଉଁ ସେନ୍ସେସ୍ ପାସ୍ ଖାତା ରଖିଥିଲେ, ସେମିତି କିଛି ଲିଙ୍କ ଅଛି?
ନାଇଁ, ସେ ଟାଇପ୍ର ଏବେ ସୁଦ୍ଧା ବାହାରି ନାହିଁ କି ସେ ନିଜେ ବହୁତ ଲୋକ ନିଜେ ବି ଛୋଟ ମୋଟ ଗେମିଂରେ କରୁଛି, ସେ ବି ବାହାରିଛି। ସମସ୍ତଙ୍କୁ ନୋଟିସ୍ ଦିଆଯାଇଛି। ଯେମିତି ମୁଁ କହୁଛି, ପାଖାପାଖି 1000 ଲୋକଙ୍କ ଆମେ ଭେରିଫାଇ କରିଦେଇଛି, ଆଉ ବି ଗୁଡ଼ାଏ ଆକାଉଣ୍ଟ ଅଛି।
ନ୍ୟାସନାଲ ବ୍ୟାଙ୍କ ସାର୍ କେତେ ଇନଭଲ୍ଭ ଅଛି? ପାସବୁକ୍ କେତେଟା ଅଛି ନ୍ୟାସନାଲ ବ୍ୟାଙ୍କରେ ବି
ବହୁତ ଗୁଡ଼ାଏ ବ୍ୟାଙ୍କ, ସବୁ ତ ନ୍ୟାସନାଲ ବ୍ୟାଙ୍କ ଅଛି, ଏଟା SBI bank, HDFC, ସବୁ ବ୍ୟାଙ୍କରେ।
SBI ବି ଅଛି।
ହଁ, ସବୁ। ବଟ୍ ସେ ଲୋକ ନିଜେ ଯାଇକି ଆକାଉଣ୍ଟ ଖୋଲାଇବ ଆଉ ନିଜେ ଆକାଉଣ୍ଟ ଖୋଲାଇକି ତାକୁ ସେ ଦେଉଥିଲେ। ତ ଇଏ ମିଡିଲ୍ ମ୍ୟାନ୍ ଅଛି, ମତଲବ ଇଏ ମିଡିଲ୍ ମ୍ୟାନ୍ ଅଛି ଯେ କି ଲୋକଙ୍କୁ 2000 ଟଙ୍କା ଦେଇକି ଆକାଉଣ୍ଟ ଖୋଲାଉଥିଲା, ଏ ଟାଇପ୍ର ଅଛି। ତ ଏବେ ଚାଲିଛି, 27 ତାରିଖ ସୁଦ୍ଧା ଆମର ଇଏ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଆଉ ବି ଫର୍ଦର ଯେ ବି ଏବେ 9 ଜଣ ଆରେଷ୍ଟ ହେଇଛି, 10 ଜଣ, 10 ଟୋଟାଲି ସବୁ ବରଗଡ଼।
ବର୍ତ୍ତମାନ କେତେ ଜଣ ଆରେଷ୍ଟ ହେଲେ? 9 ଜଣ। କୋଉ ବରଗଡ଼ ସବୁ।
ଗୋଟେ କାଲାହାଣ୍ଡିର ଲୋକ ଥିଲା, ତାକୁ ବି ଆରେଷ୍ଟ କରାହେଇଛି, ସେ ଝାରବନ୍ଦ କେସ୍ରେ ଆରେଷ୍ଟ ହେଇଛି। ତ ଟୋଟାଲ 10ଟା କେସ୍ ହେଇଛି।
ସାର୍, ଗୋଟେ ଇଣ୍ଟରଷ୍ଟେଟ୍ ଲିଙ୍କ ନିହାତି ଥିବ ସାର୍।
ଆମ ସେ ଦିଗରେ ବି ଦେଖୁଛି, ଯେତେ ବି ଡାଟା ଅଛି ସମସ୍ତ ଡାଟା କାଢ଼ି ଦେଇଛି। ଆମର ଗୋଟେ ଟିମ୍ ସ୍ପେସିଫିକ୍ ଭାବରେ ସେ ଉପରେ କାମ କରୁଛି।